ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେରିକାଚାପରେନଇଁବନିଭାରତ ଶସ୍ତା ଦାମରେ ଋଷ ଠାରୁ କିଣିବ ତେଲ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକାଠାରୁ ମିଳୁଥିବା ଚେତାବନୀକୁ ଅଣଦେଖା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତ ରୁଷଠାରୁ ଆହୁରି ଅଧିକ କଞ୍ଚା ତେଲ କିଣିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ମସ୍କୋଠାରୁ ତେଲ କିଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରୁଷଠାରୁ ତେଲ କିଣିବାକୁ ନେଇ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଯଦି ଶସ୍ତା ଦରରେ ତେଲ ମିଳୁଛି ତେବେ ଏହାକୁ କାହିଁକି ନା ନ କିଣିବା। ସେ କହିଛନ୍ତି ଯେ ରାଷ୍ଟ୍ରହିତ ଏବଂ ଏହାର ଆବଶ୍ୟକତାକୁ ପ୍ରାଥମିକତା ଦିଆଯାଉଛି। ସୂଚନାଯୋଗ୍ୟ, ୟୁକ୍ରେନ୍ ଉପରେ ଯୁଦ୍ଧ ଜାରି ରଖିଥିବା ରୁଷ ଉପରେ ଆମେରିକା ଅନେକ ପ୍ରତିବନ୍ଧକ ଲଗାଇଛି। ଆମେରିକା ଡରରେ ବିଶ୍ୱର ଅନେକ ଦେଶ ରୁଷ ସହ ନିଜ କାରବାର ବନ୍ଦ କରିଛନ୍ତି। ଫଳରେ ରୁଷକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସଙ୍କଟ ସମୟରେ ରୁଷର ସାହାଯ୍ୟ ପାଇଁ ଭାରତ ଆଗକୁ ଆସିଛି। ଭାରତ ରୁଷଠାରୁ ବଡ଼ ମାତ୍ରାରେ କଞ୍ଚା ତେଲ କିଣିବାକୁ ଯାଉଛି। ଆମେରିକା ପୂର୍ବରୁ ଭାରତକୁ ଚେତାବନୀ ଦେଇଥିଲା ଯେ ରୁଷଠାରୁ ତେଲ କିଣିବା ଭାରତକୁ ମହଙ୍ଗା ପଡ଼ିପାରେ। ପ୍ରକୃତରେ ଆମେରିକା ରୁଷ ଉପରେ ଆହୁରି କଡ଼ା ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଅବଶ୍ୟ ଆମେରିକା ଅନ୍ୟ ଦେଶମାନଙ୍କୁ ରୁଷଠାରୁ ତେଲ କିଣିବାକୁ କହିନାହିଁ, କିନ୍ତୁ ଶସ୍ତାରେ ଅଧିକ ତେଲ କିଣୁଥିବା ଦେଶ ଉପରେ ଆମେରିକାର ନଜର ରହିଛି। ଗତବର୍ଷ ଭାରତ ରୁଷଠାରୁ 16 ମିଲିୟନ ବ୍ୟାରେଲ କିଣିଥିଲା, କିନ୍ତୁ ଏବର୍ଷ ମାର୍ଚ୍ଚ ସୁଦ୍ଧା ଭାରତ ରୁଷଠାରୁ 13 ମିଲିୟନ ବ୍ୟାରେଲ କିଣିସାରିଛି। ଏହି କାରଣରୁ ରୁଷ ବିଦେଶ ମନ୍ତ୍ରୀ ଚୀନ ଗସ୍ତ ପରେ 2 ଦିନିଆ ଗସ୍ତରେ ଭାରତକୁ ଆସିଛନ୍ତି। ରୁଷ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତ ରୁଷ ସମ୍ପର୍କ ଉପରେ କାହାର ଚାପ ପଡ଼ିବ ନାହିଁ। ସେ ଆହୁରି କହିଛନ୍ତି ଯେ ଭାରତ ଏବଂ ରୁଷ ସବୁବେଳେ ପରସ୍ପର ସହ ରହିଛନ୍ତି। ତେବେ ଭାରତ ଶସ୍ତା ଦାମରେ ରୁଷଠାରୁ କିଣିବ ତେଲ। ଧନ୍ୟବାଦ।